ନୀଳାଚଳ ନିବାସାୟ ନିତ୍ୟାଂ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁଶାସ୍ତ୍ରବିଦ ଜ୍ୟୋତିର୍ବିଦ ବିନୟ କୁମାର ନାୟକ ସର୍ବପ୍ରଥମେ ମୋର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆଷ୍ଟ୍ରୋ ଓଙ୍କାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ହିନ୍ଦୁ ଧର୍ମରେ ପଶୁପକ୍ଷୀ କୀଟ ପତଙ୍ଗକୁ ନେଇ ଅନେକ ଗୁଡ଼ିଏ ପ୍ରବାଦ ରହିଛି ଏବଂ ସଂକେତ ଉପରେ ଅନେକ ଗୁଡ଼ିଏ କଥା ମଧ୍ୟ ରହିଛି। ସେହି କଥା ଉପରେ ଆଧାରିତ ଆଜି କିଛି ପଶୁପକ୍ଷୀମାନଙ୍କୁ ନେଇ ତାଙ୍କ ସଂକେତ ଉପରେ କେଉଁ ପ୍ରକାର ସୁବିଧା ଅସୁବିଧା ଆଜି ମୁଁ ଆଲୋଚନା କରିବାକୁ ଯାଉଛି। ଏ ଆଲୋଚନା ପୂର୍ବରୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଝିଟିପିଟି। ଝିଟିପିଟି ଗୋଟିଏ ସରୀସୃପ ବା ଛୋଟିଆ ପ୍ରାଣୀଟିଏ। ଏ ପ୍ରତ୍ୟେକ ଘରେ ଅବସ୍ଥାନ କରିଥାଏ। ଯଦି ଏହି ଝିଟିପିଟି ସ୍ତ୍ରୀମାନଙ୍କର ବାମ କାନ୍ଧରେ, ପୁରୁଷମାନଙ୍କର ଡାହାଣ କାନ୍ଧରେ ପଡ଼େ, ତେବେ ଶ୍ରୀବୃଦ୍ଧି ହୁଏ ବା ଖୁବ୍ ଉତ୍ତମ ଫଳ ପ୍ରଦାନ କରିଥାଏ। ଯଦି ମସ୍ତକରେ ପଡ଼େ ତେବେ ରୋଗ ହେବାର ସମ୍ଭାବନା ଥାଏ। ବକ୍ଷସ୍ଥଳରେ ପଡ଼ିଲେ ବଡ଼ ଧରଣର ରୋଗ ଏବଂ କପାଳରେ ପଡ଼ିଲେ କୌଣସି ପ୍ରକାର ସମ୍ବର୍ଦ୍ଧିତ ବା ଉତ୍ସର୍ଗୀକୃତ କାମରେ ଆପଣ ସଫଳତା ଅର୍ଜନ କରିବାର ସମ୍ଭାବନା ଥାଏ। ଦ୍ୱିତୀୟତଃ ଛେଳି। ଛେଳି ଗୋଟିଏ ଗୃହପାଳିତ ପଶୁ। ଆପଣ ଦେଖିବେ, ଛେଳି ଯଦି କେବେ ପଘା ଚୋବେଇବାର ଆପଣ ଅନୁଭବ କରନ୍ତି ବା ଦେଖନ୍ତି, ପଘା ଚୋବେଇ ଛିଡ଼େଇବାକୁ ଚେଷ୍ଟା କରୁଥାଏ, ତାହେଲେ ବର୍ଷା ହେବାର ସମ୍ଭାବନା ଥାଏ। ଅଳ୍ପ ସମୟ ପରେ ବର୍ଷା ହେଇଥାଏ। ତୃତୀୟରେ ମୟୂର ପୁଚ୍ଛ ବା ମୟୂରର ପକ୍ଷୀ। ଏହି ମୟୂର ପକ୍ଷୀ ଘରରେ ଯତ୍ନରେ ରଖିଲେ ଲକ୍ଷ୍ମୀଙ୍କର ନିବାସ ଗୃହରେ ହେଇଥାଏ। ଏ ମୟୂର ପୁଚ୍ଛ ସହିତ ହରିଡ଼ା ଏବଂ ସାପକାତି ମିଶାଇ ରଖିଲେ ଏହା ଆହୁରି ମଧ୍ୟ ଶୁଭ ହୋଇଥାଏ। ତୃତୀୟତଃ ଶୁଆ। ଶୁଆ ଏକ ଗୃହପାଳିତ ପକ୍ଷୀ। ଏହି ପକ୍ଷୀକୁ ପ୍ରାୟ ଲୋକ ଖୁସିରେ ଘରେ ପାଳନ କରିଥାନ୍ତି। ଆପଣ ଦେଖିବେ, ପଞ୍ଜୁରୀ ଭିତରେ ଶୁଆ ଯଦି ଖାଦ୍ୟ ଗ୍ରହଣ ନ କଲା, ଅବସାଦ ଭାବେ ବସି ରହିଲା, ତେବେ ଆସନ୍ନ ବିପଦ ଆପଣଙ୍କ ପରିବାରକୁ ଘନେଇ ଆସୁଛି। ନିଶ୍ଚୟ କିଛି ଅଘଟଣ ଘଟିବାର ସମ୍ଭାବନା ରହିଛି। ଭଅଁର, ଆପଣମାନେ କଳା ଭଅଁର ଦେଖିଥିବେ। ଏହି କଳା ଭଅଁର ଯଦି ଘର ଭିତରେ ଘୁରି ବୁଲେ ବା ଘର ଭିତରେ ଉଡ଼େ, ତାହେଲେ ଏକ ବିପଦ ଆସୁଛି ବୋଲି ଆପଣ ଜାଣିବେ। ଏହି ଭଅଁରକୁ ନ ମାରି ତୁରନ୍ତ ଘରୁ ବାହାର କରିଦେବେ ଏବଂ ଗାୟତ୍ରୀ ମନ୍ତ୍ର 108 ଥର ଜପ କରିବେ କିମ୍ବା ଶିବଙ୍କୁ ଚମ୍ପା ଫୁଲ ଅର୍ପଣ କରିବେ। ଚମ୍ପା ଫୁଲ ଅର୍ପଣ କଲେ ସଙ୍କଟରୁ ମୁକ୍ତି ଆପଣ ଲାଭ କରିବେ। ଲାଲ ପିମ୍ପୁଡ଼ି। ଲାଲ ପିମ୍ପୁଡ଼ି ଧାଡ଼ି ବାନ୍ଧି ଯଦି ଆପଣଙ୍କ ଘରେ ପ୍ରବେଶ କରନ୍ତି, ଆପଣ ଜାଣିବେ ଧନାଗମର ସୂଚନା ଆସୁଛି। ଏହି ପିମ୍ପୁଡ଼ିମାନଙ୍କୁ ଘଉଡ଼େଇବେ ନାହିଁ କିମ୍ବା ମାରିବେ ନାହିଁ। କିଛି ଦୂରରେ କୌଣସି ଖାଦ୍ୟ, ଚିନି ହେଉ, ଚାଉଳ ଗୁଣ୍ଡ ହେଉ ପକାଇ ଦିଅନ୍ତୁ। ଏହି ପିମ୍ପୁଡ଼ିମାନେ ସେଠୁ ଖାଇ ଚାଲିଯିବେ, କିନ୍ତୁ ପିମ୍ପୁଡ଼ିକି ହତ୍ୟା କରନ୍ତୁ ନାହିଁ। ଗାଈ। ଯଦି ଆପଣଙ୍କ ଘରେ ଗାଈ ଅଛି, ପିଲାଟିଏ ଦେଇଛି, ପିଲାଟିଏ ଜନ୍ମ କରିଛି ବା ବାଛୁରୀଟିଏ ହେଇଛି, ଆପଣ ଏଇ ଗାଈର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରି ଆସନ୍ତୁ। ଥରେ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କଲେ ଆପଣଙ୍କୁ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। ପେଚା ଆପଣମାନେ ଦେଖିଥିବେ, ଏହା ରାତ୍ରିଚର ପକ୍ଷୀଟିଏ। ରାତିରେ ବୁଲି ଆସି ବିଭିନ୍ନ ସ୍ଥାନରେ ବସିଥାଏ। କିନ୍ତୁ ଦୈବାତ ବା ଅକସ୍ମାତ ଯଦି ଆପଣଙ୍କ ଘରେ ଦିବାଲୋକରେ ପ୍ରବେଶ କରେ କିମ୍ବା ଆପଣଙ୍କ ମଥାନ ବା ଛାତ ଉପରେ ବସି ବୋବାଏ, ତାହେଲେ ଜାଣିବେ ଏହା ଏକ ଅଶୁଭ ସଂକେତ। ତେଣୁ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କ ପାଖରେ ସମର୍ପିତ ହୋଇ ଘରେ ପ୍ରତ୍ୟେକ କୋଣାନୁକୋଣରେ ଶିବ ପାଦୁକ ସିଞ୍ଚନ କରନ୍ତୁ, କଷ୍ଟ ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ମୋ ଟିପ୍ସ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ଦିନ ପାଇଁ କେଉଁ ପ୍ରକାର ଭିଡ଼ିଓ ପ୍ରସ୍ତୁତ କଲେ ଆପଣମାନେ ଖୁସି ହେବେ, ତା'ର ମତାମତ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ ରହୁଛି। ନମସ୍କାର।